ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୁଆଁଖାଇ ଉଧେ ସମକୁ ଆମର କବି କୁଟୁମ୍ବ ତରଫନୁ ନୁଆଁଖାଇ ଜୁହାରେ। ଆଜିର ହଟ୍ ନ୍ୟୁଜ୍ ତରଫନୁ ଯେନ୍ ଗୋଟେ କାର୍ଯ୍ୟକ୍ରମ ନିଆ ହେଇଛେ କବିତାର ପସରା, ଆଉ ଏଇଟା ନୂଆଖାଇକେ ନେଇକରି କବିତା ପସରା। ମୋର୍ ସାଙ୍ଗେ ଅଛନ୍ ଆମର ଅଞ୍ଚଳର ଚାରିଜଣ କବି: ଚେତନା କବି ମନିରାମ କୁମ୍ଭାର, ହାସ୍ୟ କବି ଦିଲୀପ କୁମାର ସାହୁ, ଆଉ ବ୍ୟଙ୍ଗ କବି ରାଜେଶ କୁମାର କାରିଆ, ଆଉ ବୁଣାକାର କବି ରୋହିତ ମେହେର। ତ ପହଲା ଆରମ୍ଭ କର୍ମା ଆମେ ଦମଦାର କବି, ଚେତନା କବି ମନିରାମ କୁମାରଙ୍କରନୁ କବିତା ନୂଆଖାଇ।
ସମକୁ ନୂଆଖାଇର ଜୁହାର, ଜୟ ମା ସମଲେଇ। ଏ ନୂଆଖାଇ ପରବ ଉଧେ ମୁଇଁ ଆପଣମାନଙ୍କୁ ସମକୁ ଶୁଭେଚ୍ଛା ଜଣାଉଛେଁ। କବିତା ପଦେ ଦୁଇ ପଦ ଥି କହେମି ଆପଣମାନଙ୍କୁ। ଶାଗୁଆ ସୁନ୍ଦର ବେର ବରଛା, ଚିକନ ଚାକନ ଦିଶେ ପରଛା, ବନ୍ହେ ଫୁଟିଛେ କଇଁ ସରସର, କାଇଁସ ଫୁଲେ ଧୂପ ଫରଫର, ଆଇଜ ତ ଲାଗୁଛେ ସବୁ ଦୁସରା, ନୂଆଖାଇ ଦଉଛେ ତ ଡକରା, ଆମେ ଗୁଟେ ଗଛର ଡେହି ପଖରା, ଆମେ ଗୁଟେ ଗଛର ଡେହି ପଖରା। ନିଲିଆ ଆକାଶର ତଲେ ତଲେ ଚରେ ଉଡୁଛନ୍ କଲେ କଲେ, ଖଣ ଖଣ ମେଘ ମିଶଲେ ପାଏନ୍, ଚଷା ଭାଇର ରକ୍ସି ମ୍ୟାନ୍, ବର୍ଷି ନେସି ଅଛରା କେ ଅଛରା, ନୂଆଖାଇ ଦଉଛେ ତ ଡକରା, ଆମେ ଗୁଟେ ଗଛର ଡେହି ପଖରା, ଆମେ ଗୁଟେ ଗଛର ଡେହି ପଖରା। ଇ ଚୀନ ପାକିସ୍ତାନ ବାଗିର ଦେଶ, ଉପରେ କଥାଟି ଭିତରେ ଗୁଟେ ବେଶ, ଆରେ ମାନି ଦେଖ ଘେ ନୂଆଖାଇ, ଭାବଟା କାଣେ ଯେ ଜାନବ ଭାଇ, ଭାବ ବନ୍ଧନଟା କେଭେ ନେ ହୁଏ ପୁଖରା, ନୂଆଖାଇ ଦଉଛେ ତ ଡକରା, ଆମେ ଗୁଟେ ଗଛର ଡେହି ପଖରା, ଆମେ ଗୁଟେ ଗଛର ଡେହି ପଖରା, ଆମେ ଗୁଟେ ଗଛର ଡେହି ପଖରା।
ଇହାଦେ ଫେର୍ କବିତାର ପସରାକେ ଆମା ଆମର ଅଞ୍ଚଳର ଆଉ ଜଣେ ପ୍ରତିଭା ସମ୍ପନ୍ନ କବି ଦିଲୀପ କୁମାର ସାହୁ, ତାକର ମୁହଁନୁ ଶୁଣମା ନୂଆଖାଇ ଉପରେ କାଣା ତାଙ୍କର କବିତା ରହିଛି। ଦିଲୀପ କୁମାର ସାହୁ, ବନ୍ଦଲା।
ନୂଆଖାଇ ଉଧେ ସମସ୍ତ ଗୁରୁଜନମାନଙ୍କୁ ଜୁହାର। ମୁଁ ଏଇ ନୂଆଖାଇର କବିତାଟେ ଆପଣମାନଙ୍କର ସାମ୍ନାରେ ପଢ଼ୁଛେଁ। ଆସିଗଲାନ ନୂଆଖାଇ ହୋ, ଆସିଗଲାନ ନୂଆଖାଇ, ଆସିଗଲାନ ନୂଆଖାଇ ହୋ, ଆସିଗଲାନ ନୂଆଖାଇ, ଆସିଗଲାନ ନୂଆଖାଇ ହୋ, ସବେ ହେମା କୁଟୁମ ଜାକିର ଭାଇ। ଆସିଗଲାନ ନୂଆଖାଇ ହୋ, ଠୋଲ ହେମା କୁଟୁମ ଜାକିର ଭାଇ। ଗାଁ ଭିତରେ ଡାକ ପଡ଼ବା, ରାତି ଝାକର ନୂଆ ଲଗାବା। ଗାଁ ଭିତରେ ଡାକ ପଡ଼ବା, ରାତି ଝାକର ନୂଆ ଲଗାବା। ପୂଜା ପାଇବେ ମା ସମଲାଇ ହୋ, ଆସିଗଲାନ ନୂଆଖାଇ, ଆସିଗଲାନ ନୂଆଖାଇ ହୋ, ଆସିଗଲାନ ନୂଆଖାଇ। ଘର ଦ୍ୱାର ସବୁ ସଫା ହେବା, ଘରର ଘର ନି ଗାଧିଆ ହେବା। ଘର ଦ୍ୱାର ସବୁ ସଫା ହେବା, ଘରର ଘର ନି ଗାଧିଆ ହେବା। ଘରର ମୁଖିଆ ପୂଜା କରବାର ପାଇଁ ହୋ, ଆସିଗଲାନ ନୂଆଖାଇ, ଆସିଗଲାନ ନୂଆଖାଇ ହୋ, ଆସିଗଲାନ ନୂଆଖାଇ। ମହୁଲ ପତର ଖଲି ଦନା, ପିଠା ପନା ହେବା ଛନା। ମହୁଲ ପତର ଖଲି ଦନା, ପିଠା ପନା ଛନା ପନା। ଆର୍ କୁଟୁମ ଜାକିଲ ତେହିଁ ଲାଗବେ ଭାଇ ହୋ, ଆସିଗଲାନ ନୂଆଖାଇ। ସଭେ ଗୁଟେ ଠାନେ ବସମା, ନୂଆ ଧାନର ଚୋରା ଖାଏମା। ସଭେ ଗୁଟେ ଠାନେ ବସମା, ନୂଆ ଧାନର ଚୋରା ଖାଏମା। ସଭେ ଜାକିର ଜୁହାର ହେମା ଭାଇ ହୋ, ଆସିଗଲାନ ନୂଆଖାଇ। କିଏ ଖେଲବା ଗୁଡୁ ଆରୁ କିଏ ଖେଲବା କେଲି, କିଏ ଖେଲବା ଛିଲୋ ଲାଇ, କିଏ ଖେଲବା ଗୁଡୁ ଆରୁ କିଏ ଖେଲବା କେଲି, କିଏ ଖେଲବା ଛିଲୋ ଲାଇ, କିଏ ଖେଲବା ଦୁଲି, କିଏ ଖେଲବା ଛିଲୋ ଲାଇ, କିଏ ଖେଲବା ଦୁଲି। କାହାରିର ଦିହେଁ ଭେଦଭାବ ନାଇଁ ହୋ, ଆସିଗଲାନ ନୂଆଖାଇ। ହସି ଖୁସି ସଭେ ଥିମା, ବଛର କେଁ ଥରେ ନୂଆ ଖାଏମା। ହସି ଖୁସି ସଭେ ଥିମା, ବଛର କେଁ ଥରେ ନୂଆ ଖାଏମା। ସାହା ହେବେ ମା ସମଲାଇ ହୋ, ଆସିଗଲାନ ନୂଆଖାଇ, ଆସିଗଲାନ ନୂଆଖାଇ ହୋ, ଆସିଗଲାନ ନୂଆଖାଇ। ନମସ୍କାର।
ଇହାଦେ ଫେର୍ କେ କବିତା ପସରାକେ ହେମା। ଆଉ ଆଜିର କାର୍ଯ୍ୟକ୍ରମରେ ଯିଏ ଆମର ସାଙ୍ଗେ ଫେର୍ ଯୋଡ଼ି ହେଇଛନ୍, ସେ ହଉଛନ୍ ଆମର ଅଞ୍ଚଳର ଜଣାଶୁଣା କବି ରାଜେଶ କାରିଆ। ଏକାସାରରେ ସେ କବି ଆନ୍, କଳାକାର ବି ଆନ୍, ନାଟ ବି ଲେଖସନ୍, ବହୁତଟେ ସମ୍ବଲପୁରୀ ନାଟକ ବି ତାଙ୍କର ରହିଛେ। ଆଉ ଆଜିର୍ ଆମେ ଇ ମୌକାରେ ତାକର ମୁହଁନୁ ଶୁଣମା ନୂଆଖାଇ ଉପରେ କାଣା ତାଙ୍କର କବିତା ରହିଛେ। କବି ରାଜେଶ କୁମାର କାରିଆ।
ହଟ୍ ନ୍ୟୁଜ୍ ତରଫନୁ ମୁଇଁ ସମକୁ ନୂଆଖାଇର ଜୁହାର ଜଣାଉଛେ। ପଶ୍ଚିମ ଓଡ଼ିଶାର ଦୁଇଟା ତିହାର ଆଜ୍ଞା, ଗୋଟେ ଗୁଣିଖାଇ ଆର୍ ଗୋଟେ ନୂଆଖାଇ। ଗୁଣିଖାଇ ପ୍ରକୃତି ଯେତେବେଳେ ନିଜର ଆଣେ ଫଳମୂଳ ଆମକୁ ଦେସି, ଚାର୍ ହେଲା, ମହୁଲ ହେଲା, ଆମ୍ ହେଲା, ତାହାକେ ଯେତେବେଳେ ଇଷ୍ଟ ଦେବାଦେବୀକେ ଭୋଗ ଲଗାସୁ, ସେଟା ଗୁଣିଖାଇ। ଆର୍ ଚାଷୀ ନିଜର ମେହନତରେ ଯେନ୍ ଧାନ ଅମଲ କରସି, ସେ ନୂଆ ଧାନକେ ଯେତେବେଳେ ମାକେ ଭୋଗ ଲଗାସୁ, ସେଟା ହଉଛେ ନୂଆଖାଇ। ଭାବର ତିହାର ନୂଆଖାଇ, ରଜାର ତିହାର ନୂଆଖାଇ। ମୋର୍ କବିତା ହେଲା ରଜା ତିହାର ନୂଆଖାଇ। ନୀଲି ଆକାଶେ ଜନ୍ ନୀଲି ବନ୍ଧେ ହସେ କଇଁ, ଆରେ ନୀଲି ଆକାଶେ ଜନ୍ ନୀଲି ବନ୍ଧେ ହସେ କଇଁ, ଚଷା ପିଲା ମେଛା ମୁରୁଛେ ହୋ ନୂଆକୁ ନୂଆକେ ପାଇ ହୋ, ଦେଖ ପରଜା ଘରେ ରଜା ତିହାର ଆଇଛେ ନୂଆଖାଇ, ଦେଖ ପରଜା ଘରେ ରଜା ତିହାର ଆଇଛେ ନୂଆଖାଇ। ନୂଆଖାଇ লগন ଦେଖି ହୋ ଖେତକେ ଯିମା ଗୁରସ ରୁକି, ବଛରଟାକର ଝାଲ ବୁହାକେ ମାଏଟ୍ ମା ଏକା ସାକ୍ଷୀ। ନୂଆ ଖେଡ଼ାନି ଭୋଗ ଲଗେଇ ନେମା, ଆରେ ନୂଆ ଖେଡ଼ାନି ଭୋଗ ଲଗେଇ ନେମା, ସାହା ମା ସମଲେଇ ହୋ, ଦେଖ ପରଜା ଘରେ ରଜା ତିହାର ଆଇଛେ ନୂଆଖାଇ। ବିଦେଶେ ରହେଲା ଛୁଆ ହୋ ଘରେ ଟାକିଛେ ମା, ତିହାର ରଜା ଆଇଛେ ବୋଲି ଫିରି ଆଇଛେ ତାର ଗାଁ। ଭାବର ଅଠା ଲଟକି ଯାଇଛେ ସତେ କା ମୋହନି ଦେଇ ହୋ, ଦେଖ ପରଜା ଘରେ ରଜା ତିହାର ଆଇଛେ ନୂଆଖାଇ। ପିଠାର କହର ଗଲା ମହକି ହୋ ଶୋଭେ ତିହାରର ଗହକି, ଛୁଟେ କୁରେ ପତର ଖୋଲି ଦନା ହୋ ଛୁଟେ ସଂସ୍କୃତିର ବାସନା। ପିଠା କହର ଗଲା ମହକି ହୋ ଶୋଭେ ତିହାରର ଗହକି, କୁରେ ପତର ଖୋଲି ଦନା ହୋ ଛୁଟେ ସଂସ୍କୃତିର ବାସନା। ଆରେ ବଡ଼ଖା ମାନକୁ ମୁଡ଼ିଆ ମାରମା ପାହା ଧୁଏଲ ମାଖମାଛି ହୋ, ଦେଖ ବଡ଼ଖା ତିହାର ପରଜା ଘରେ ଆଇଛେ ନୂଆଖାଇ, ଦେଖ ପରଜା ଘରେ ରଜା ତିହାର ଆଇଛେ ନୂଆଖାଇ।
ଆମର୍ ସାଙ୍ଗେ ଫେର୍ ଆଉ ଜଣେ କବି ଅଛନ୍, ବୁଣାକାର କବି, ଦିନ ରାତ କପଡ଼ା ବୁନସନ୍ ଆଉ ଏନ୍ତା ସୁଯୋଗ ପାଇଲେ କବିତା ପଢ଼ି ଯାଏସନ୍। ସିଧାସଳଖ ତାକର ମୁହଁନୁ ଶୁଣମା। ଆମର ଅଞ୍ଚଳର ଆଉ ଜଣେ ଜଣାଶୁଣା କବି, ବୁଣାକାର କବି ରୋହିତ ମେହେର କାଣା କହୁଛନ୍ ନୂଆଖାଇ ଉପରେ ତାଙ୍କର କବିତା।
ସମକୁ ମୋର୍ ନୂଆଖାଇ ଜୁହାର। ସବୁ ବଡ଼ ବଡ଼ଖା ଯେତ୍କି ମା ବହେନ ଅଛନ୍ ଆଉ ଯେତ୍କି ଗୁରୁଜନ ଅଛନ୍, ସମକୁ ନୂଆଖାଇର ଜୁହାର। ମୋର୍ କବିତା ହେଲା ନୂଆଖାଇ। କୋଶଲ ମାଟିର ସିଘା ତିହାର ପଡ଼୍ସି ଭୁଦ ମାସେ, କୋଶଲ ମାଟିର ସିଘା ତିହାର ପଡ଼୍ସି ଭୁଦ ମାସେ, କେଡ଼େ ସରାଗେ ପୂଜା କରସୁଁ ମା ସମଲେଇର ପାଶେ, କେଡ଼େ ସରାଗେ ପୂଜା କରସୁଁ ମା ସମଲେଇର ପାଶେ। ନୂଆ ଧାନର ନୂଆ ଚଉଲକେ କେଡ଼େ ଗହ ଗହ ମନେ, ନୂଆ ଧାନର ନୂଆ ଚଉଲକେ କେଡ଼େ ଗହ ଗହ ମନେ, ଚଷାର ପୁଅଟେ ପୂଜା କରସି ମା ସମଲେଇର ଠାନେ। ପ୍ରସାଦ କରି ବାହାଟି ନେସି ସରଲେ ମାର ପୂଜା, ପ୍ରସାଦ କରି ବାହାଟି ନେସି ସରଲେ ମାର ପୂଜା, ପ୍ରସାଦ କରି ବାହାଟି ନେସି ସରଲେ ମାର ପୂଜା। ଇଟା ତ ଏ ଆମର୍ ତିହାର ଲାଗ୍ସି କେନ୍ତା ମଜା, ଇଟା ତ ଏ ଆମର୍ ତିହାର ଲାଗ୍ସି କେନ୍ତା ମଜା। ନୂଆଖାଇ ସାରି ବଡ଼ମାନଙ୍କର, ନୂଆଖାଇ ସାରି ବଡ଼ମାନଙ୍କର ପାହାତଲେ ମାରସୁ ମୁଡ଼ିଆ, ଇଟା ତ ଏ ଆମର୍ ତିହାର ଲାଗ୍ସି କେନ୍ତା ବଢ଼ିଆ, ଇଟା ତ ଏ ଆମର୍ ତିହାର ଲାଗ୍ସି କେନ୍ତା ବଢ଼ିଆ। ନୂଆଖାଇ ଦିନେ ନିଜର ଲୋକକୁ, ନୂଆଖାଇ ଦିନେ ନିଜର ଲୋକକୁ ନିଜର ଗାଁ ନ ଦେଖି, ନୂଆଖାଇ ଦିନେ ନିଜର ଲୋକକୁ ନିଜର ଗାଁ ନ ଦେଖି, ଉସତେ ଆଖି ଲହ ବାହାରୁଛେ ନାଇଁ ପାରବାର୍ ରଖି, ଉସତେ ଆଖି ଲହ ବାହାରୁଛେ ନାଇଁ ପାରବାର୍ ରଖି। ନୂଆ ନୁହେଁ ସେ ମନର ଭାବକେ, ନୂଆ ନୁହେଁ ସେ ମନର ଭାବକେ ସଥେ ଦେସି ବାହାଟି, ନୂଆ ନୁହେଁ ସେ ମନର ଭାବକେ ସଥେ ଦେସି ବାହାଟି। ଇଥିର୍ ଲାଗି ଯେତେ ଦୂରେ ଥିଲେ ଘରକେ ଆଏସନ୍ ଲେହେଟି, ଇଥିର୍ ଲାଗି ଯେତେ ଦୂରେ ଥିଲେ ଘରକେ ଆଏସନ୍ ଲେହେଟି, ଇଥିର୍ ଲାଗି ଯେତେ ଦୂରେ ଥିଲେ ଘରକେ ଆଏସନ୍ ଲେହେଟି। ଜୁହାର।